ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଟାଇମ୍ ହେଇଗଲା ଭାଇ 9ଟା। ତ ସେପଟେ ପ୍ରେମ ଭାଇ ଆସିକି ଅପେକ୍ଷା କରିଛି। କ'ଣ ପାଇଁ ନା ପ୍ରେମ ଭାଇ କହୁଛି ଆମର ନୟାଗଡ଼ ପ୍ଲାନ୍ ଅଛି ଯିବା ପାଇଁ, ତୁ ଯିବୁ? ମୁଁ କହିଲି ଆଉ କ'ଣ ନୟାଗଡ଼ ପ୍ଲାନ୍ ଯିବି, ଯିବା ଟିକେ ପ୍ରେମ ଭାଇ ପାଖକୁ। ମାନେ 9ଟା ବେଳକୁ ଖରା ପୁରା ଅଲଗା ପ୍ରକାର ଝାଳ ଫାଳ। ସେଠି ଆମର ଗାଡ଼ି ଥୁଆ ହେଇଛି, ସେଟା ରାହୁଲ ଗାଡ଼ି ପୂଜା କରୁଛି। 9ଟା ବେଳକୁ ଖରା ପୁରା ଅଲଗା ପ୍ରକାର ଖରା। ତ ଆପଣ ଦେଖିପାରିବେ, ମୁଁ ଖରା ଦେଖିବା କଥା ଜାଗାରେ ମୁଁ ଗାଡ଼ି ଦେଖେଇଦେଲି ଆପଣଙ୍କୁ। ଖରା ତ ଦେଖିଥିବେ ସେଇ ସାଇଡ଼୍ରେ, ମୁଁ ନହେଲେ ଆଉ ଥରେ ଦେଖେଇ ଦେଉଛି। ମାନେ ଦେଖ ଖରା କେଉଁ ଭଳିଆ, ଟୋଟାଲି ମୁଣ୍ଡ ଖରାପ ଖରା। ଯିବା ପ୍ରେମ ଭାଇ ପାଖକୁ। ସେପଟୁ ପ୍ରେମ ଭାଇ ଠିଆ ହେଇଛି। ପ୍ରେମ ଭାଇ ପାଖରେ ଯାଇକି କଥାବାର୍ତ୍ତା ହେବା। କଥାବାର୍ତ୍ତା ହେଇକି ଆସିଲେ ବାହାରିବା କେଉଁଠି ଶହୀଦ ନଗର। ଏ ଡ୍ରେସଟା କାଲି ରାତିରୁ ପିନ୍ଧିଛି, ଏ ଖାଲି ଝାଳୁଆ ଝାଳୁଆ ଗନ୍ଧଉଛି। Morning.
Morning.
Tata. NSI morning. ପ୍ରେମ ଭାଇ ପାଖକୁ ଯାଇଥିଲି, ହେଲେ ଟାଇମ୍ ପୁରା ବହୁତ ହେଇଯାଇଛି, 9ଟା 40 ହେଇଯାଇଛି। ପ୍ରେମ ଭାଇ ଯେଉଁଥିରେ କହିଲେ କି ତପନ, ମୁଁ ଜଲ୍ଦି ଗଲେ ବାହାରିକି ଆସିବ, ଭିଡ଼ିଓ ବନେଇବା ପାଇଁ ସମୟ ନାହିଁ, ଯଦି ହେବ ସନ୍ଧ୍ୟାବେଳେ ଭିଡ଼ିଓ ବନେଇବା। ତ ମୁଁ ସେଠି ଆଉ ଭିଡ଼ିଓ ଫିଡ଼ିଓ ନ ବନେଇ ପାରି ସିଧାସଳଖ ପ୍ରେମ ଭାଇ ପାଖରୁ ଯାଇକି ଦେଖା କରିକି ପଳେଇ ଆସିଲି ରୁମ୍। ବର୍ତ୍ତମାନ ଗାଧୁଆ ପାଧୁଆ ଟିକେ କରିଦେବା, ପ୍ୟାଣ୍ଟ ସାର୍ଟ ଅଛି ସଫାସଫି କରିକି ସିଧାସଳଖ ବାହାରିଯିବା ନିଜ କାମରେ ଶହୀଦ ନଗର। ତ ଟାଇମ୍ ହେଇଗଲା 11ଟା। ସିଧାସଳଖ ବାହାରିଯିବା ଶହୀଦ ନଗର, କାହିଁକିନା ଗାଧୁଆ ପାଧୁଆ ପ୍ୟାଣ୍ଟ ସାର୍ଟ କାମ ସବୁ କାମ ସାରିଦେଲି। ବର୍ତ୍ତମାନ ସିଧାସଳଖ ବାହାରିଯିବା କ୍ଲିନିକ୍। ଗାଡ଼ିଟା ପୁରା ଖରାରେ ଥାଇ ସିଝିଗଲାଣି, ମନ ଦୁଃଖ କରୁଥିବ ଗାଡ଼ିଟା ମୋର। କ୍ଲିନିକ୍ରେ ଆସି ପହଞ୍ଚିବା ପୂର୍ବରୁ ରାହୁଲିଆ ପଇସା ଦେଇଥିଲା। ରାହୁଲିଆର ପଇସାଟାକୁ ଡିପୋଜିଟ୍ କରିଦେବା ବ୍ୟାଙ୍କରେ। ଡିପୋଜିଟ୍ କରି ସିଧାସଳଖ ବାହାରିଯିବା ଆମେ କ୍ଲିନିକ୍।
ମୁଁ ଆସିଲି।
ଏବେ ଆସିଲେ ଡିପୋଜିଟ୍। ତ ମୁଁ ଆସି ପହଞ୍ଚିଲି କ୍ଲିନିକ୍ରେ। କ୍ଲିନିକ୍ରେ ପହଞ୍ଚି ଦେଖିଲି ଯେ ଆଜି ଲୋକ ବି ପ୍ରବଳ ଅଛନ୍ତି। ତାପରେ କ୍ଲିନିକ୍ରେ ସେ ଉପର ଫ୍ୟାନ୍ଟା ନାହିଁ, ସେ ଫ୍ୟାନ୍ଟା ଲଗାଇବାକୁ ପଡ଼ିବ। ସେ ଫ୍ୟାନ୍ଟା ସେ ରବି ଭାଇ କାମ କରି ନେଇ ଆସିଛନ୍ତି, ତାକୁ ନେଇକି ମୋତେ ଲଗାଇବାକୁ ପଡ଼ିବ। କାହିଁକିନା ଯେହେତୁ ମୁଁ ଟିକେ ଇଲେକ୍ଟ୍ରିକ୍ ବିଷୟରେ ଜାଣିଛି, ସେଥିଲାଗି ଇଲେକ୍ଟ୍ରିକ୍ ବିଷୟରେ ଜାଣିଛି କ'ଣ ପଢ଼ୁଥିଲି ତ ITI electrical ପଢ଼ୁଥିଲି, ସେଥିଲାଗି ଜାଣିଛି। ଲଗେଇଦେବା, କାହିଁ ମିସ୍ତ୍ରୀ ଡାକି ଆମେ ନିଜେ ଲଗେଇଦେବା, 100 ଟଙ୍କା ସେଭିଂ ହେଇଯିବ। ଗୋଟେ ମ୍ୟାଡ଼ାମଙ୍କର ଟ୍ୟାବଲେଟ୍ ଆଇଛି ପାର୍ସଲ୍, ଦେଖିଦେବା ଟିକେ କେଉଁ ଟ୍ୟାବଲେଟ୍ ଆଇଛି। ବଟିକା ଟ୍ୟାବଲେଟ୍ ନୁହଁ, ଟ୍ୟାବ୍ ଯେଉଁଟା କହୁଛେ ଆମେ, ଗ୍ୟାଲାକ୍ସି ଟ୍ୟାବ୍ 8। ନଙ୍ଗା ଜିନିଷଟା ତ। ଏଇଟା ହେଉଛି ସିଲଟ, ଟ୍ୟାବ୍ ନୁହଁ, ଏଇଟା ହେଉଛି ସିଲଟଟା। ଏଇଟା ସିଲଟଟା, ଏଇଟା ହେଲା ସିଲଟ। ଆଉ ଚଖଡ଼ି କାହିଁ? ସାମସଙ୍ଗ ସିଲଟ। ଟ୍ୟାବଲେଟ୍ଟା ପ୍ରକୃତରେ ଆମର ଜଣେ MR ମ୍ୟାଡ଼ାମଙ୍କର, ଯିଏକି ଆମର କ'ଣ କହନ୍ତି ସେଇଟା ଡାଇଟିସିଆନ୍, ଯିଏକି ଡାଇବେଟିସ୍ ଉପରେ କୁହନ୍ତି କେମିତି ଆପଣ ଖାଇବେ କ'ଣ କରିବେ, ସେଇଟା ତାଙ୍କର ଥିଲା। ତ ତାଙ୍କର ପାର୍ସଲଟା ଆସି ପହଞ୍ଚିଲା। ମୁଁ କହିଲି ଚାଲ ଖୋଲିବା ଦେଖିବା କେମିତି ଆସିଛି, ଭଲଟା ଆସିଛି। ତ ମୋର ଖାଇବା ପାର୍ସଲ ପଳେଇ ଆସିଛି, ଭାତ, ଡାଲି, ପୋଟଳ ତରକାରୀ, ତାପରେ କାକୁଡ଼ି ଫାକୁଡ଼ି ଏମିତି ସବୁ ଆସିଛି, 4-5 ଆଇଟମ୍। ତ ଖାଇଦେବା, ଭୋକ ପୁରା ପ୍ରଚୁର ହେଲାଣି, ଖାଇଦେବା। ଖିଆପିଆ ସାରିଲା ପରେ ସମସ୍ତେ ଖଟି କରିବା ପାଇଁ ପଳେଇଲେ। ଆରେ ଅଛି ଯେ ତମର କାମ ନାହିଁ ନା କ'ଣ? ଯେତେବେଳେ ମୋତେ ଦେଖିବେ, ଯେତେବେଳେ ଦେଖିବେ କାଲି କହିବେ ତମେ କାହିଁ କହୁଛ ଯାଉନ। ଆଜି ମୁଁ ତମକୁ ତମେ କାହିଁ କହୁଛ ଯାଉନ, ଯାଅ ଯାଅ ଶୋଇବ ଯାଅ। ସନ୍ଦୀପ ଭାଇ ତାର ସେଠି ଫ୍ଲାଟ୍ ହେଇଗଲାଣି, ତଳ ମୁହାଁ ହେଇକି। ଭାଇ ଆରେ ଉପରକୁ ଅନଉନ। ଯେତେବେଳେ ସବୁ ଯେଝା କାମରେ ଯିଏ ବ୍ୟସ୍ତ, ସିଏ ଫୋନ୍ରେ କେଞ୍ଚୁଛନ୍ତି, ଇଏ ଫୋନ୍ କେଞ୍ଚୁଛନ୍ତି। ଟୋଟାଲି ହାର୍ଦ୍ଦିକ ପାଣ୍ଡ୍ୟା କେସ୍ କ'ଣ ସେ ସବୁ ଦେଖୁଛନ୍ତି, ମୁଁ କିଛି ଜାଣିପାରୁନି। ଏବେ ହେଇଗଲା ଟାଇମ୍, ହେଲା ଶୋଇକି ଉଠିଥିଲା ସେ ମୁହଁ ସବୁ କେମିତି ଦେଖା, ମୁଁ ତ ଶୋଇନି, ମୁହଁ ଫୁହଁ ଧୋଇଦେଲି ବେଳେ ଏମିତି ଦେଖାଯାଉଛି। ଟୋଟାଲି ଟାଇମ୍ ହେଇଗଲା, ଚାଲିଲୁ ଚାହା ଫାହା ପିଇବାକୁ। ସନ୍ଦୀପ ଭାଇ ଚାହା ପିଇବ ତ? ଚାହା ପିଇବାକୁ ଚାଲିଲୁ ସନ୍ଦୀପ ଭାଇର ମୋର ସେପଟକୁ ସତ୍ସଙ୍ଗ ବିହାର। ଆମେ ଆଇଥିଲୁ ଚାହା ପିଇବା ପାଇଁକି, ହେଲେ ସେ ଦୋକାନଟା ଆଜି ବନ୍ଦ ଅଛି। ସେଠି ଟି କଫି ଆଣ୍ଡ ଷ୍ଟେସନ୍ ସେଇଟା ବନ୍ଦ ଅଛି। ଆଜି ଏଠି ଟିକେ ପିଇ ଦେଇ ପଳେଇବା। ଆଉ ଏଠି ତ ମୁଁ କେବେ ଆସିନି କି କେବେ ପିଇନି, କ'ଣ କ'ଣ ହେଉଛି କ'ଣ ନାହିଁ ପିଇଲେ ଜଣାପଡ଼ିବ। ଆଜି ମଉସା ଦୋକାନରେ ବି ବ୍ଲଗ୍ ହେଇପାରିଲା ନାହିଁ। ସେଠି ଯାହା ସନ୍ଦୀପ ଭାଇ ସାଙ୍ଗେ ଯାଇଥିଲି ଚା ପିଇବା ପାଇଁ, ସେତିକିବେଳେ ଯାହା ବ୍ଲଗ୍ କରିଥିଲି। ତାପରେ ମଉସା ଦୋକାନ ହେଇପାରିଲା ନାହିଁ କି କ୍ଲିନିକ୍ରେ ବି ହେଇପାରିଲାନି। କ'ଣ ପାଇଁ ନା କ୍ଲିନିକ୍ରେ ଆଜି ବହୁତ ପେସେଣ୍ଟ ଥିଲେ, ଯେଉଁଥିରେ କି ମୋ ପାଖରେ ଖାଲି ଏପଟ ସେପଟ ହେଉଥିଲେ, ମୁଁ କ୍ୟାମେରା ଉଠେଇକି କେଉଁଠି କହିପାରିଲି ନାହିଁ। ତାପରେ ମଉସା ଦୋକାନଟା ହେଇପାରିଲାନି କ'ଣ ପାଇଁ ନା ରାଜାଇ ଆସିଲା ନାହିଁ କି ପ୍ରେମ ଭାଇ ଆସିଲା ନାହିଁ। ଆଜି ଏକୁଟିଆ ଥିଲି। ଯେହେତୁ ଏକୁଟିଆ ଥିଲି ଆଉ କ'ଣ କରିବି, କିଛି ନାହିଁ, ଚୁପଚାପ ପଳେଇ ଆସିଲି। ବର୍ତ୍ତମାନ ସିଧାସଳଖ ଆସି ରୁମ୍ରେ ପହଞ୍ଚିଲି। ରୁମ୍ରେ ପହଞ୍ଚିଲା ପରେ ଯାହା କିଛି ବି ହେବାର ଅଛି ରାତିରେ ଘରଟି ହେବ, କାହିଁକିନା ମୁଁ ଘରଠିକି ଯିବାର ଅଛି। ଯେହେତୁ ଆଜି ଆମର ଦୋଳ ଲାଷ୍ଟ, ତେଣୁକରି ଆଜିର ବ୍ଲଗ୍ଟା ଟିକେ ଲଙ୍ଗ୍ ଆସିବ।
भाई बजाया तो नाचना पड़ेगा।
ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 4ଟା, ମାନେ ଦିନ 4ଟା ନୁହଁ, ରାତି 4ଟା, ଯେଉଁଟାକି ଭୋର ପାହେ 4ଟା। ତ ବର୍ତ୍ତମାନ ଠାକୁରଙ୍କର ଭସାଣି ସରିନି, ବର୍ତ୍ତମାନ ଚାଲିଛି, ଶୁଣିପାରିବେ ଆପଣ। ତ ବର୍ତ୍ତମାନ ଠାକୁର ଆସିବେ, ଏଠି ପହଞ୍ଚିବେ। ଏଇଟା ହେଉଛି ବର୍ତ୍ତମାନ ଦୋଳ ଠାକୁରଙ୍କର ମନ୍ଦିର, ରାଧାକୃଷ୍ଣଙ୍କର ମନ୍ଦିର, ଯେଉଁଟାକି ଆମର ରାଧାମୋହନ ଠାକୁର। ଏଠି ଠାକୁର ଆସିକି ପହଞ୍ଚିବେ। ଠାକୁର ଆସି ପହଞ୍ଚିଲା ପରେ ଏଠି ନାମ କୀର୍ତ୍ତନ ହେବ, ସଂକୀର୍ତ୍ତନ ହେବ। ତାପରେ ଠାକୁର ଗମ୍ଭୀରା ଭିତରକୁ ଯିବେ। ତାପରେ ପଣା ଭୋଗର ଆୟୋଜନ ବି ଅଛି ସେଠି। ବର୍ତ୍ତମାନ ଆମେ ନାମ କୀର୍ତ୍ତନ କରିବୁ। ଠାକୁର ଆସି ଭିତରକୁ ଗଲା ପର୍ଯ୍ୟନ୍ତ ଆମେ ରହିବୁ। ତାପରେ ବ୍ଲଗ୍ଟା ଏଣ୍ଡ ହେବ। ତାପରେ ଆମେ ବାହାରିବୁ ଭୁବନେଶ୍ୱର। ତାପରେ ଦୋଳ ଶେଷ। ତ ବର୍ତ୍ତମାନ ପ୍ରଶାସନ ଆମର ଏ ଛକରେ ଅଛି। ଏ ଛକରୁ ଏମିତି ସାହି ଭିତରେ ବୁଲିକି ଏ ମନ୍ଦିର ଠିକ ଆମର ଆସିବେ। ଏଇ ମନ୍ଦିର ସାଇଡ଼ରେ ଗୋଟେ ବାଟ ଅଛି, ଏ ଭିତରେ ଏମିତି ବୁଲିକି ଏଇ ବଜାରଟି ବାହାରିବେ। ବର୍ତ୍ତମାନ ଏଠି ପ୍ରଶାସନ ହେଲା, ଠାକୁର ବର୍ତ୍ତମାନ ତା ଭିତରୁ ସେ ପଶୁଛନ୍ତି, ଆପଣମାନେ ଦେଖିପାରିବେ। ଏମିତି ବୁଲିକି ଠାକୁର ଏଠିକି ଆସିବେ। ଏଠିକି ଆସିଲା ପରେ ତାପରେ ଯାଇକି ସବୁ ନାମକୀର୍ତ୍ତନ, ସଂକୀର୍ତ୍ତନ, ଭୋଗରାଗ ସବୁ ହେବ। ତାପରେ ପ୍ରଭୁ ଭିତରକୁ ପଳେଇବେ। ବାଣଟା ଲଗା ହେଲା, ମାନେ ଅଲଗା ପ୍ରକାର ଫୁଟିବ ଏକା ଉପରେ ଯାଇକି। ରେଡି। ତ ବହୁତ ସମୟ ଅପେକ୍ଷା କଲା ପରେ ଠାକୁର ଆସିକି ପହଞ୍ଚିଗଲେ କେଉଁଠି ନା ଗାଦିରେ। ତ ଠାକୁର ପହଞ୍ଚିଲା ପରେ ବର୍ତ୍ତମାନ କ'ଣ ହେବ ନା ପଣାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ଯେଉଁଟାକି ଠାକୁରଙ୍କର ଭୋଗର। ଏଠି ଚାଲିଛି ଠାକୁରଙ୍କର ପ୍ରସାଦ, ସେପଟେ ଚାଲିଛି ସଂକୀର୍ତ୍ତନ। ତ ବର୍ତ୍ତମାନ ଏଠି ସଂକୀର୍ତ୍ତନ ପ୍ରସାଦ ସରିଲା ପରେ ଠାକୁର ପଳେଇଯିବେ ଗମ୍ଭୀରା ଭିତରକୁ, ଆଉ ତାପରେ ଦୋଳ ଶେଷ। ରାଧାକୃଷ୍ଣଙ୍କର ରାଧା ଇଏ ପ୍ରଭୁ ରାଧାକୃଷ୍ଣଙ୍କର ଫେମସ୍ ହେଉଛି ଛେନା ଗୁଡ଼ ଭୋଗ। ତ ଏଇ ପଣା କରିବା ପାଇଁ, ଏ ଭୋଗ କରିବା ପାଇଁ ଆମର ଏଠି 5 ଜଣ ଭାଇନା ଲାଗିଛନ୍ତି। ଲକ୍ଷେ ଟଙ୍କା, 5 ଲକ୍ଷ ଟଙ୍କା ଦେଲେ ବି ଆପଣ ଏଭଳିଆ ପଣା କେଉଁଠି ପାଇବେ ନାହିଁ। ଏକ ଭାଇନା, ଦୁଇ ଭାଇନା, ସେଠି 2 ଜଣ ଭାଇନା, ଏଠି ଜଣେ ଭାଇନା, ମାନେ ପଣା ତିଆରି କରିବା ପାଇଁ 5 ଜଣ ଭାଇନା ଖାଲି ଲାଗିଛନ୍ତି।